ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ଭାବେ ଆଶୀର୍ବାଦ ଦେବେ। ଜମା ବି ସେଥିରେ ଊଣା କରିବେନି। ଯଦି ଭିଡ଼ିଓ ଜରିଆରେ ଆପଣମାନଙ୍କୁ କୌଣସି ବି କଷ୍ଟ ଦେଉଥାଏ, ତ ନିହାତି କ୍ଷମା ବି ଚାହିଁବି ଆଉ କ୍ଷମା ବି ଆପଣମାନେ କରିବା ପାଇଁ ବାଧ୍ୟ, କାହିଁକିନା ଆପଣମାନେ ଜାଣିଛନ୍ତି, କ୍ଷମା କରିବାଠୁ ବଡ଼ ଜିନିଷ କିଛି ନାହିଁ। ତ ଯଦି ମୁଁ କରୁଥାଏ, ମୁଁ ତ ସବୁବେଳେ ଚେଷ୍ଟା କରିକି ଆପଣମାନଙ୍କ ମନରେ କେବେ କଷ୍ଟ ନ ଦେବି। କିନ୍ତୁ ଯଦି ବା ସେମିତି କହିହେବନି, ମଣିଷ ମାତ୍ରକେ ଭୁଲ ଅଛି ନିହାତି। ତ ଚାଲନ୍ତୁ, ସେଇଟା ଆପଣମାନଙ୍କର ଇଚ୍ଛା, ଆପଣମାନେ ମୋତେ କେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ଦେବେ। ବାସ୍, ସେଇଆ ପାଇକି ହିଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି ବା ଆପଣମାନଙ୍କ ହୃଦୟରେ ରହିପାରିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖେ ଚିର ଋଣୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି। କ'ଣ ହେଲା? କିଏ? କ'ଣ ହେଲା? ଏଇ ଷ୍ଟପ୍। କରାମତି କ'ଣ ହେଲା? ଦାଦା ଦୋକାନରେ। ଚାଲନ୍ତୁ, ଘରକୁ ଯିଏ ବି ଆସିଲେ ନା, ଜୋନ୍ ଏମିତି ହିଁ ହରକତ କରେ, ବିଲକୁଲ ଘରେ ଭର୍ତ୍ତି କରିଦିଏନି, ଖାଲି ଗୋଟେଇ ଯାଉଛି ପୁରା। ତ ଚାଲନ୍ତୁ, ଆପଣମାନେ ଯେଉଁମାନେ ବି ଘରକୁ ଆସୁଛନ୍ତି, ଟିକେ କେୟାରଫୁଲ୍ ଆସିବେ, ଟିକେ କବାଟ ନକ୍ କରିବେ, ତାପରେ ଆସିବେ। କାହିଁକିନା ସେ କ'ଣ ଜାଣୁଛି ନା, ତାର ଯାହା କର୍ତ୍ତବ୍ୟ ତ ଗୋଟେ ମା ପାଇଁ, ଗୋଟେ ବାପା ପାଇଁ ନିହାତି ସେଇଟା କରୁଛି। ତ ଯେଉଁମାନଙ୍କୁ ମୋ ଜନ୍ରେ ଏଇ ଗୁଣଟା କଷ୍ଟ ଦେଉଛି, ତ ସେଥିପାଇଁ ନିହାତି ସରି। ତ ଚାଲନ୍ତୁ, ମୁଁ ଆଜି ବାହାରିଛି, ଭୁବନେଶ୍ୱର ଯିବି। ଆଉ ଭୁବନେଶ୍ୱରରେ ଆପଣମାନଙ୍କୁ ମୋତେ ବହୁତ ସାରା କାମ ଅଛି। ତ ଆପଣମାନଙ୍କୁ କହି ରଖିବି, ଯେଉଁମାନେ କହୁଥିଲେ କି ହଁ, ନଣନ୍ଦ ଘରକୁ କାହିଁକି ଯାଇନ, ଇଏ କରିନ, ତ ଆପଣମାନଙ୍କ ଆଗରେ ତ ସେସବୁ କଥା କେବେ ଗୋଟେ ସେୟାର କରିବି। କିନ୍ତୁ ଆଜି କହି ରଖୁଛି, ସାବିତ୍ରୀ ପାଇଁ ସ୍ପେଶାଲି ସମସ୍ତେ ପୁରା ପରିବାର ଯାଉଛୁ। ବାବୁ, ମୁଁ, ରଶ୍ମିତା, ତା ସହିତ ସାହୁନ, ତ ସମସ୍ତେ ଯାଉଛୁ। ସାହୁନ ତ ଆପଣମାନଙ୍କୁ ଭିଡ଼ିଓ ଦେଖିଥିବେ ଆପଣମାନେ, ସାହୁନ ଜ୍ୱର ହେଉଥିଲା। ତ କାଲି ମନ ଏତେ ଜମା ବି ଭଲ ନଥିଲା। ଆପଣମାନଙ୍କୁ କିଛି ବି ଯାହା ବି କିଣାକିଣି କରିକି ଆଣିଥିଲି, କିଛି ଦେଖେଇ ପାରିଲିନି। ଯେହେତୁ ସାବିତ୍ରୀଟା ଅଛି, ତ ସିଲେଇ କରିବା ପାଇଁ ଦେଇଥିଲି, ଆପଣମାନଙ୍କୁ କିଛି ଆଉ ଦେଖେଇ ପାରିନି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଉଛି ଯିବା ପାଇଁ। ବାବୁ ଦେଖିପାରୁଥିବେ, ତାର ରେଡ଼ି ହେଇକିନା ସେ ତାର ହେଲା ମୋବାଇଲ ଦେଖୁଛି। ଭାଇନା ଦୋକାନରୁ ଆସିନାହାନ୍ତି। ଆଉ ମୁଁ ମୋର ଏଇ ଡ୍ରେସଟା ପିନ୍ଧି ନେଇଛି। ରଶ୍ମିତା ସେପଟେ ବାହାରୁଛି ଯିବା ପାଇଁ, ବାହାରୁଛି। କିନ୍ତୁ ଭାରି ଜୋରେ ଭୋକ ହେଲାଣି। ଟାଇମ୍ ଆସିକି 9ଟା ହେଇଗଲାଣି ନା। ସାହୁନକୁ ମୋତେ ପୁଣି ଖୋର୍ଦ୍ଧାରେ ହସ୍ପିଟାଲରେ ଦେଖେଇବାର ଅଛି। ତ ସମସ୍ତଙ୍କ କଥା ବୁଝିଲା ବେଳକୁ ନା ଭାରି ମାନେ ବେଳେବେଳେ ଭାରି ଇଏ ଲାଗୁଛି। ତ ରାତି ଭାବିଲି କି ତାର ରାତିରେ ଜ୍ୱର ଟିକେ ଭଲ ହେଇଗଲା, କିନ୍ତୁ ଭଲ ପୁରା ଭଲ ହେଇଯାଇଛି। କିନ୍ତୁ ରାତି 2ଟାରେ କାହିଁକି ତାକୁ ପୁଣି ଟିକେ ଜ୍ୱର ଆସିଲା। ତ ମୁଁ ଭାବିଲି ଚାଲନ୍ତୁ ଦେଖେଇଦେବା ଟିକେ ଆଉ ଟିକେ। ତ ଏଇଲା ଡେଟ୍ସ ଦେଖନ୍ତୁ, ପୁପୁନ ମୋର ଆଣିଥିଲା। ତ ଭାଇନାଙ୍କର ତ ବହୁତ ଫେଭରାଇଟ୍, ତ ମୁଁ ସେଥିପାଇଁ ଖାଉନି, ମୁଁ ଲୋଭରେ ଖାଉନି। ମୁଁ ଗୋଟେ ଖାଇଦେଉଛି, ସିଏ ମୁଁ କହୁଛି ନା ଥାଉ ଥାଉ, ମୋ ସ୍ୱାମୀ ଖାଇବେ। ତ ଚାଲନ୍ତୁ, ଖାଲି ଗୋଟେ ସୁନ୍ଦର ଇୟରିଂଟେ ଲଗେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ଆଲମାରି ବି ଭଲ ସେ ପୁରା ସଜେଇ ନେଇଛି। ବେଶୀ ବଡ଼ ବଡ଼ ଇୟରିଂ ଲଗାଇବାକୁ ଭଲ ଲାଗୁନି ଏବେ। ତ ଚାଲନ୍ତୁ, ଆମର ତ ସବୁବେଳେ ଆପଣମାନେ ଜାଣିଛନ୍ତି, ଯୁଆଡ଼େ ଗଲାବେଳକୁ ସବୁବେଳେ ଲେଟ୍। ଭାଇନା ଆସିନାହାନ୍ତି, ଫୋନ୍ରେ ତାଙ୍କର ମୋର ଯୁକ୍ତି ହେଇଗଲା। ସବୁବେଳେ ଯୁଆଡ଼େ ସେ ଯିବା କଥା ସେ ଲେଟ୍ ହବାଟା ହିଁ ସାରା। ପିଲାର ଡକ୍ଟର କେତେବେଳେ ଖାଲି ଡକ୍ଟର, ଖାଲି ଡକ୍ଟର ଯଦି ଦେଖା ନ ହେଇପାରିଲି, ତାଙ୍କର ଦିନକୁ ମୋର ଦିନ, ଏଇଟା ପୁରା ସିଓର। ସେଇଠୁ ସିଧା ଆସିବି ତ ହୁରୁଡ଼ିକି ଆଡ଼େ। ଆଉ ମୋର ଯିବାର କାରଣ କ'ଣ? ମୋ ଛୁଆ ପାଇଁ ଡକ୍ଟର ଦେଖାହେବ, ସେଇଟା ହେଉଛି ମୋର ମୂଳ କାରଣ, ମୋର ଅଲଗା କିଛି କାରଣ ନାହିଁ। ଚାଲନ୍ତୁ, ଭାଇନା ଆସିଯାଇଛନ୍ତି, ଭାଇନା ଆସିକି ଗାଧଉଛନ୍ତି। ଆଉ ସାହୁନର ମାନେ କଣ୍ଡିସନ୍ ଭଲ ଅଛି। ରାତିରୁ ଟିକେ ଜ୍ୱର ଆସିଥିଲା। ରାତି କେତେଟା, ରାତି 2ଟା ଖଣ୍ଡେ ହେବ, ରଶ୍ମିତା ଫୋନ୍ କଲା, ନାନୀ ଆସ, ମୁଁ ଆଉ ସମ୍ଭାଳି ପାରୁନି, କାନ୍ଦୁଛି। ତ ଆଜି ଏମିତି ମୋ ପାଖକୁ ଆଣିଲି, ସେମିତି ଆରାମସେ ଶୋଇଲା। ଦେଖୁଥିବେ, ସକାଳୁ ରଙ୍ଗ ବାହାର କରୁଛି, ସକାଳୁ ରଙ୍ଗ ବାହାର କରୁଛି, ସକାଳୁ ଗୋଟେ ରଙ୍ଗ ବାହାର କରୁଛି, ସକାଳୁ ଗୋଟେ ହାଲୋ କରିଦେଲେ, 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 ହାଲୋ ହାଲୋ। ଦେଖି କହୁଛି ନିଏ ମାମା। ଆ ଏ ଦିଦି, ଏ କାଲି ଏମିତି କାହିଁ ହେଇଯାଇଥିଲା କି? ତ ଝାଡ଼ିଲା ପରେ ନା ଟିକେ ଦେଖିପାରୁଥିବେ ଫ୍ରି ହେଲା। ହେଲେ ବି ମୁଁ ତାକୁ ନେଇକି ଟିକେ ଡକ୍ଟର ଦେଖେଇ ଆଣିବି। ଦେଖେଇଦେଲେ ମୋତେ ବି ଟିକେ ଡାଉଟ୍ କ୍ଲିଅର୍ ହେଇଯିବ, ମୋତେ ବି ଶାନ୍ତି ଲାଗିବ କି ନାଇଁ, ମୋ ଛୁଆର ସେମିତି କିଛି ନାହିଁ ପ୍ରୋବ୍ଲେମ୍ ବୋଲି। ଖାଲି ତ ଶୋଇପଡ଼ିଲା କାଲି, ଖାଲି ଏମିତି ଗଡ଼ି ପଡ଼ିଲା ଗଡ଼ି। ଆଜି ଦେଖିବ କେତେ କ୍ୟୁଟ୍ ସା ହେଉଛି, ସକ୍ସକୁ କାଢ଼ିକି ଦାନ୍ତରେ ଖାଉଛି। ଦେଖି ସେ କି ସକ୍ସ ଖାଉଛି, ଦେଖି ନିଜ ସକ୍ସ ନିଜେ ଏମିତି ଖାଇବା ବି ଟିକେ। ଏ ଭାଇଆ ଲୋ, ଏଇଟା ପାଗୁଳି ଜାଳେ ବଡ଼। ଆପା, ଆପା ଡାକିଦେଲି, ଆପା ଆଉ ମାରିଲା ଆପା, ଏ ଆପା, ଏ କାଲି ଫଟା ବି ଆଣିଥିଲେ।
ଏଇଟା ଖାଲି ଫଟା ପ୍ୟାଣ୍ଟ କିଲେ। ମୋ ପୁଅ ଏଇଟା ଭଲ ପ୍ୟାଣ୍ଟ ଆକ୍ଚୁଆଲି ପିନ୍ଧିକି ଯିବ ତ କେତେ କ'ଣ ପିନ୍ଧି ଆଣି, କାରଣ ଚୁଚୁଲିଆଟା ନା, ଏଇଟା ଗୋଟେ ଚୁଚୁଲିଆଟା ନା, ଏଇଟା ଚୁଚୁ କରିଦେଉଛି ପରା। ମୋତେ ଖାଇବାକୁ ଦେଇଦେଲୁ, ମୋତେ ଟିକେ ଦେଇଦେଲୁ ଖାଇବାକୁ। ନା ହାଲୋ ନା ଖା, ମୋତେ ଭୋକ ଲାଗୁଛି, ଭୋକ କି ଭୋକ, ଖାଇବାକୁ ଦେ, ଭୋକ ହେଲେ ଭୋକ। ଦେଖିବ ଆଜି ପୁରା ବଢ଼ିଆ ଅଛି, ପୁରା ଖୁସ୍ ଅଛି ମୋ ଧନ। ଆଜି ମୋ ଧନ ଦେହ ଭଲ ହେଇଗଲା, ମୋ ଧନ ଦେହ ଭଲ ହେଇଗଲା, ମୋ ଘରର ଖୁସି ଇଏ। କାଲିଠାରୁ ଆମ ମୋର ଭାଇନାଙ୍କର ମନ ପୁରା ଟୋଟାଲ୍ 1% ବି ଭଲ ନଥିଲା। ଆଉ ଦିନ ତମାମ ତାକୁ ମୁଁ ଧରିଛି, ରାତି ସାକ ବି ତାକୁ ଧରିକି ମୋରି ପାଖରେ ହିଁ ସେ ରହିଛି, ଟୋଟାଲ୍ କୁଆଡ଼େ ଯାଇନି। ଶୋଇଲା, ତା ମା ନେଇକି ସେ 4ଟା ରାତିରେ ତାକୁ ନେଇକି ତା ପାଖରେ ରଖିଲା। ମାନେ ଏତେ ଯୋଉ କୁହନ୍ତି ନା।
ରାତିରେ ତ ନୁହଁ, ରାତି ସାରା ଶୋଇଛି।
ନା, ମୁଁ ଆଣିଲି ତାକୁ 2ଟା ରାତିରେ ମୋ ପାଖକୁ, କାନ୍ଦିଲା, ଖୁଡ଼ି ସମ୍ଭାଳି ପାରିଲାନି ବୋଲି। ତ କୁହନ୍ତି ନା, ଜନ୍ମ କରିବାଟା ବଡ଼ କଥା ନୁହେଁ, ଆଉ ଯଦି ଆପଣମାନେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି ନା, ତ ପର ବି ନିହାତି ଆପଣାର ହେଇପାରିବ। କିନ୍ତୁ ଆଜିକା ଡେଟ୍ରେ ସବୁ କରିବା ପାଇଁ ଡର ଲାଗିଲାଣି, ଆପଣମାନେ ଭଲରେ ଜାଣିଛନ୍ତି। କିନ୍ତୁ ମୋ ଛୁଆ, ଏଇଟା ହେଲା ମୋ ଛୁଆ, ଆକୁ ମୁଁ ଜନ୍ମ ଦେଇଛି, ଆପଣମାନେ ବି ଜାଣିଥାନ୍ତୁ, ମୁଁ ଆକୁ ଜନ୍ମ ଦେଇଛି, ମୁଁ ଆକୁ ଜନ୍ମ ଦେଇଥିଲା। ଟିକେ ଟିକେ ଖାଇବାକୁ ଦେଇଦିଅ। ଭୋକ ଭୋକ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭୋକ, ଆଉ ଟିକେ, ଆଉ ଟିକେ। ମାନେ ସାକୁ ନା ଭୋକ କହିଲେ ସେ ତାର ଚୁଗୁଲି ଆଣିକି ଆମକୁ ଦବ ଖାଇବାକୁ। ଚୁଗୁଲି ଦେଲୁ ଆଣିକି, ଚୁଗୁଲି ଦେଖି ଦେଉଛି, ଚୁଗୁଲି ଖାଇ। ତ ଏମିତି ହରକତ କରୁଛି, ଖେଳୁଛି। ଆଜି ଟିକେ ଶାନ୍ତି ଲାଗୁଛି ତାକୁ। ଯାଉଛି ଖାଲି ଡକ୍ଟର ଦେଖେଇଦେଲା ପରେ ମୋତେ ବି ଟିକେ ଶାନ୍ତି ଲାଗିବ। ବାବୁ ହେରିକା ସବୁ ବାହାରିକିନା ଆମ ମେକଅପ୍ ଖରାପ ହେଇଗଲାଣି। ଭାଇନା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଭାଇନା ଅଛନ୍ତି ବାଥରୁମ୍। ତ ବୋହୂ ପିଲା ଏବେ ରେଡ଼ି ହେଲେ। ଆମେ ଝିଅ ପିଲା ହେଇକି ଆମର ଫାଷ୍ଟ, ଇଏ ପୁଅ ପିଲା ତାଙ୍କର ସବୁବେଳେ ଲେଟ୍। ମୋତେ ଆସୁ ଆସୁ କାକି କରନ୍ତି ଦୋଷ ସର୍ବେ ହଂସା ନିବାରିତା।
ତମେ ତ ଦୋଷ କରି ଭୁଲ କମ।
ମୋ ଝିଅ ପିଲା ମୋ ଡ୍ରେସ୍ ମୋ ତାକୁ କଣ ନେଇକି ପଳେଇଛ? ତମ ମାସ୍କ ପିନ୍ଧିବ ଝିଅ, ସେ ନର୍ମାଲ ହେଲା ନା ତ। ଖଦରା ଖାଇକିନା ତଣ୍ଟିରେ ଲଖେଇଦେଲା, ବାବୁ ଖାଇଲାଣି ଗା। ଚାଲନ୍ତୁ ସମସ୍ତେ ବାହାରିଯିବା। ମୁଁ ଚପଲ ଆଣିନି, ଚପଲଟା ପିନ୍ଧି। ଆରେ ଘରେ କଣ କେହି ନାହାନ୍ତି? ଫ୍ୟାନ୍ ବୁଲଉଛନ୍ତି। ଓ ଇଲେକ୍ଟ୍ରିକ୍ ବିଲ୍ ତ ଯେଉଁ ଗଛରେ ଫଳୁଛି ନା, ସବୁ ଆଡ଼ିକି ମୁଁ ଧ୍ୟାନ ଦିଏ। ମୁଁ ଟୋଟାଲ୍ ବି ମୁଁ ଇଲେକ୍ଟ୍ରିକ୍ ମାନେ ବିନା ଇଏରେ ଜାଳିବିନି ଜମା। କେତେ ବିଲ୍ ଆସୁଛି, ଦେଲା ବେଳକୁ ମୋ ମୁଣ୍ଡ ପୁରା ଚକ୍କର ଖାଉଛି। ତ ଚାଲନ୍ତୁ, ଚପଲଟା ରେଡ଼ି ହେଇଗଲି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ତ ଚାଲନ୍ତୁ, ପୁରା ବାହାରିଲୁ ପୁରା ଫ୍ୟାମିଲି। ଏସି ଲାଗିକି ମାନେ ଗ୍ଲାସ୍ ବନ୍ଦ ହେଇଛି ନା, ଏଇ ଛୁଆକୁ ଦେଖିନା ଆଉ ଟିକେ ବାନ୍ତି କରିବ। ପୁଣି ଦେଖିପାରୁଥିବେ, ଗ୍ଲାସ୍ ଆଜି ବନ୍ଦ କରାହେଇଯାଇଛି, ହେଲେ ବି ଚାହିଁଛି ସେ ଗ୍ଲାସ୍। ତ ଏବେ ଆମେ ଏଇଠି ଅଟକିଛୁ, ଗାଡ଼ିର ପ୍ରେସର ଚେକ୍ କରାହେବ। ଖରା ଦିନଟା ନା, କାଳେ ପ୍ରେସର ଫ୍ରେସର ନଥିବ, ତ ପ୍ରେସର ଚେକ୍ କରାହେବ। ହିରୋକୁ ଦେଖନ୍ତୁ, ଓ ହେୟାର ଷ୍ଟାଇଲ୍ କରିଛି। ଆଉ ଇଏ ସାନ ହିରୋ, ଇଏ ସାନ ହିରୋ କୁକୁର ଛୁଆ ଆମର। କେତେ ଉଦ୍ଧତ ହେଉଛି ସେ ଗାଡ଼ି ଭିତରେ, ହସ୍ପିଟାଲ ଯାଉଛି, କେତେ ଉଦ୍ଧତ ଚଢ଼ିକି ବାପାକୁ ସେଠି ଅଧା।
କଣ କହିବ? କିଛି ହଉନି, ପାଣି ଯାଇଛ।
ଏ ଓହଳୁଛି କେମିତି। ଚାଲନ୍ତୁ ଏବେ ଯିବା, ଆଙ୍କୁ ଡକ୍ଟରଙ୍କୁ ଦେଖେଇ ଦେଇକି ତାପରେ ଆମେ ଭୁବନେଶ୍ୱର ଯିବୁ। ତ ଚାଲନ୍ତୁ, ଏଇଠି ଏବେ ହସ୍ପିଟାଲରେ ଆସିକି ଆମେ ଲାଇନ୍ ଅବିକା ନମ୍ବରିଂ ଆମର ହେଇଯାଇଛି, ବାକି ବସିଛୁ, ଆମର ପଡ଼ିନି। ତ ଦେଖିପାରୁଥିବେ ଆଙ୍କ ମାମାଙ୍କୁ ଫାଷ୍ଟ ଆପଣମାନେ ଦେଖନ୍ତୁ, ଯିଏ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି। ମୋତେ ଦେଖୁ ଦେଖୁ ସେ ଏତେ କାନ୍ଦି ପକେଇଲେ। ମୁଁ ଖାଲି ବାସ୍ ଦେଖୁଛି କି ସେ ଭାଇନାଙ୍କୁ କହୁଛନ୍ତି ମୁଁ ତାଙ୍କ ସହିତ କଥା ହେବି, କଥା ହେବି। ଭାଇନା କହୁଛନ୍ତି ନା, ତୁ ଭଲସେ ଚିହ୍ନି, ସେ ସିଏ କି ନାହିଁ। ତ ଏଠିକି ଆସିଲା ପରେ ବହୁତ ଜଣଙ୍କ ସହିତ ମୁଁ ଦେଖା ହେଇସାରିଲି। ଆଉ ଇଏ ହେଲା ସ୍ପେଶାଲି ଲାଡଲି, ଦେଖିପାରୁଥିବେ କେତେ କୁନିଟେ ହେଇଛି। ଆଚ୍ଛା, ଇଏ ଲାଡଲି, ଇଏ ନା କ'ଣ? ଟ୍ୱିଙ୍କଲ୍। ଇଏ ଲାଡଲି। ତ ସମସ୍ତେ ପ୍ଲିଜ୍ ବହୁତ ସାରା ବ୍ଲେସିଂ ଏମାନଙ୍କୁ ଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଦେହ ଭଲ ହେଇଯାଉ। ତ କହିବୁ 24 26 ଆସିଲା ଆମର। ଚାଲ, ତ ପ୍ଲିଜ୍ ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ ଆପଣମାନଙ୍କୁ ଲାଡଲି କେମିତି ଲାଗୁଛି। ଆଉ ଲାଡଲିର ସବୁଠୁ ଖାସ୍ ବାତ ହେଉଛି ସେ ପୁରା ଗୁରୁଣ୍ଡି ଗୁରୁଣ୍ଡି ଯାଇକି ଏମିତି ଉପରକୁ ଚାହିଁବ, ଯେଉଁଟାକି ତାଙ୍କ ବାବାଙ୍କୁ ବେଶୀ ସ୍ପେଶାଲି ଭଲ ଲାଗେ। ତ ଚାଲନ୍ତୁ, ମୁଁ ସାହୁନ ଡକ୍ଟରଙ୍କୁ ଦେଖେଇ ଦେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମୋ ସାହୁନ ହେଇଗଲା କି ଡକ୍ଟର କହିଲେ ଜ୍ୱର ଫର କିଛି ନାହିଁ। ଏଇ ଆକ୍ଟିଭ ଯେଉଁ ଭଳିଆ ହେଉଛି, ସେ କହିବେ କାହିଁ କ'ଣ ହେଉଛି, ସେ କହିଲେ କିଛି ନାହିଁ। ହଁ, ଡର ପଡ଼େ। ତ ମେଡ଼ିସିନ ଫେଡ଼ିସିନ ବି ସବୁ ସରିଲା, ଆଣିଲା। ଏବେ ମୁଁ ବାହାରିଲି ଭୁବନେଶ୍ୱର।
ରଶ୍ମିତା ଯାଇଥାନ୍ତା, କିନ୍ତୁ ଏଇଠୁ ନାହିଁ କରୁଛି। କହୁଛି, ନାନୀ, ମୁଁ ଯାଇପାରିବିନି, ମୋର ବାନ୍ତି ହେଉଛି, ମୁଣ୍ଡ ବୁଲେଇଲାଣି। ତ ବାଧ୍ୟ ହୋଇକି ସେଠୁ ଆମେ ଆଉ ଜଣଙ୍କୁ ଫୋନ୍ କରିଛୁ, ସେ ଆସିକି ରଶ୍ମିତା ଗୋଟେ ନେଇଯିବେ, ଘରଠି ଛାଡ଼ିଦେବେ। କାହିଁକିନା ସେ ଭୁବନେଶ୍ୱର ଯାଇକି ଆସିପାରିବ ନା ବେଳକୁ ଛୁଆର ଦେହ ବି ଏମିତି ଖରାପ, ଇଏ ବାନ୍ତି ବାନ୍ତି କଲେ ଆହୁରି ଖରାପ ହେଇଯିବ। ତ ମନା କରୁଛି ଯିବା ପାଇଁ। ମୁଁ ଯାଏ ନଣନ୍ଦ ଘର ବୁଲି ଦେଇକି ଆସିବି। ଆପଣମାନେ ବି ଚାଲନ୍ତୁ। ଚାଲନ୍ତୁ, ଏବେ ଝିଅ ଘର ପାଇଁ ନା ଫଳ କିଛି କିଣିଦେବା।
ମାମା, ତାଳ ନବା ଆମେ। ତାଳ ନା?
ହଁ, ତାଳ।
ତାଳ ନବା କିଛିଟା।
ଆମ୍ବ, ତାଳ, କ'ଣ ଲିଚୁ, ସେଗୁଡ଼ା କ'ଣ?
ଏଇଟା।
ବୋଲ ବୋଲ, ହାତ ସେଟା ସେଟା ଥୋଇଦେ।
ସେଇଟା ଗୋଟେ ଖିଆ।
ନାଇଁ ନାଇଁ, ସେଟା କଞ୍ଚାଟା, ସେଟା କଞ୍ଚାଟା। ତାଳ ଦଉନା ଭାଇ, ଗୋଟେ ନେଇଯା।
ଗୋଟେ ଆମ ଘର ପାଇଁ ନବା।
ତ ଏଇଠି ଦେଖିପାରୁଥିବେ, ମୁଁ ସାଉଣ୍ଡଟା ଟିକେ ମ୍ୟୁଟ୍ କରିନେଇଛି, କାହିଁକିନା ବହୁତ ଗାଡ଼ି ମଟରର ସାଉଣ୍ଡ ଶୁଭୁଛି ନା ପୁରା, ମାନେ ଆପଣମାନେ ଶୁଣିଲେ ସେ ଭିଡ଼ିଓଟା ଇରିଟେଟ୍ ହେଇଯିବ। ମତଲବ ବ୍ୟାକଗ୍ରାଉଣ୍ଡରୁ ବହୁତ ସାରା ଗାଡ଼ିର, ଟ୍ରକ୍ ଆବାଜରେ ମୋ ମୁଣ୍ଡ ଖରାପ ହେଇଯିବ। ତ ଆପଣମାନେ ଭିଡ଼ିଓଟା ଯେହେତୁ ଦେଖିବେ, ଟିକେ ସାଇଲେଣ୍ଟଲି ଦେଖିଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ମୋ ଭଏସ୍ କଭର୍ ଏଥିରେ କରିଦେଇଛି। ତ ଦେଖିପାରୁଥିବେ, ମୁଁ ଏଠି ନା ଝିଅ ଘର ପାଇଁ ଆମ୍ବ ନେଉଛି ଆଉ ବାକି ସବୁ ଫଳ ନେଉଛି। ମୁଁ ତ ଯେହେତୁ ଜାଣିନି ଏ ବିଷୟରେ କେମିତି କ'ଣ ଦିଆ ହୁଏ, ମା ସବୁ ବର୍ଷ କରନ୍ତି। ଆଉ ଯେହେତୁ ମା ସେଠି ଅଛନ୍ତି, ତ ବଡ଼ ଭାଉଜ ହିସାବରେ ତାପରେ ମୋ ପାଇଁ ମୋର କର୍ତ୍ତବ୍ୟ ବନୁଛି କି କ'ଣ କ'ଣ ସବୁ କିଣିକି ନେବି। ବାକି ଜାଣିନି କ'ଣ ନେଇଥିବି। ଯଦି କିଛି ନ ନେଇଥାଏ ବା କିଛି ଭୁଲି ଯାଇଥାଏ, କିଛି ଜଣା ତ ନାହିଁ ମୋତେ ଫାଷ୍ଟ କି କେମିତି କ'ଣ ଦିଆଯାଏ ବୋଲି। ବାକି ଚେଷ୍ଟା କରୁଛି କି ସବୁ ଜିନିଷ ଠିକ୍ସେ ଦେଇପାରିବି ବୋଲି, ସବୁ ଜିନିଷ ଠିକ୍ସେ କିଣିପାରିବି ବୋଲି। ଆଉ ଏସବୁ ଜିନିଷରେ ନା ଭାଇନା ବେଶୀ କିଛି ଜାଣିଥାନ୍ତି, ଯେମିତି ଭଉଣୀ ଘରକୁ କ'ଣ ଯିବ, କେଉଁ ଜାଗାକୁ କ'ଣ ଯିବ, ଭାଇନା ଏ ବିଷୟରେ ଟିକେ ଜାଣିଥାନ୍ତି। କିନ୍ତୁ ମୋର ଏ ବିଷୟରେ ଏତେ ଧାରଣା ନଥାଏ। ହେଲେ ବି ସବୁ ଜିନିଷ ଏଇ ୱାନ୍ ଇୟର୍ ଭିତରେ କରି କରିନା ମୁଁ ଜାଣିଗଲିଣି। ଆଉ ଏଇ ଯେଉଁ ଦୋକାନରେ ମୁଁ କିଣୁଛି ନା, ଏଠି ବି ମୋ ସବସ୍କ୍ରାଇବର୍ ମାନେ ବହୁତ ସାରା ଅଛନ୍ତି, ଯେଉଁମାନେ କି ମୋତେ ବହୁତ ସାରା ସ୍ନେହ ଶ୍ରଦ୍ଧା ଦେଇଛନ୍ତି ବି, ଏଇଠି କି ଚିହ୍ନିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ତ ଚାଲନ୍ତୁ, ଫାଇନାଲି ଏବେ ଫଳ କିଣିବା ଶେଷ। ଆଉ ବାକି ଅଳ୍ପ କିଛି କାମ ଅଛି, ତାକୁ ବି ସାରିକି ଆପଣମାନଙ୍କ ସହିତ କଥା ହେବି। ଆସ। ତ ଚାଲନ୍ତୁ, ମୁଁ ଅଳତା, ସିନ୍ଦୁର ଯାହା କିଣିବାର ଅଛି କିଣିଦେଲି। ବାସ୍, ଖାଲି ଆଉ ମୋର କାମ ଅଛି ଏଠି ମିଠା କିଣିଦେବି। ଚାଲନ୍ତୁ, ମିଠା କିଣିଦେଉଛି। ତ ଚାଲନ୍ତୁ, ଆମେ ନା ବାବୁ କହିଲା କି ମୁଁ ନାନୀ ଘରକୁ ଯିବା ପୂର୍ବରୁ ଏଇଠି ଖାଇକି ଯିବି। ଆଉ ସବୁବେଳେ ତ ନା ସମସ୍ତଙ୍କ ଘରେ ସେଇ ମାଛ, ଚିକେନ୍ ଏମିତି ଖାଉଛି, ତ ମୁଁ ଏଇ ହୋଟେଲରେ ଖାଇବି, ଜିଦି ଗଲା। ତ ବାଧ୍ୟ ହେଇକି ତାକୁ ସେଠିକି ନେଇକି ଗଲୁ। ଆଉ ଦେଖିପାରୁଥିବେ, ଏଠି ନା ଆମେ ଅର୍ଡ଼ର କରିଥିଲୁ ବଟର୍ ନାନ୍, ତା ସହିତ ଭେଜ୍ କୁର୍ମା, ତା ସହିତ ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଚିକେନ୍ ଲଲିପପ୍, ଯେଉଁଟାକି ବାବୁର ଇଚ୍ଛା ଥିଲା ଚିକେନ୍ ଲଲିପପ୍ଟା ସ୍ପେଶାଲି ଖାଇବା ପାଇଁ। ତ ଯେହେତୁ ଝିଅ ଘରକୁ ଯିବା ପାଇଁ ବହୁତ ତରତର ଥିଲି, ତ ଖାଇବା ଟାଇମ୍ର ଭିଡ଼ିଓସ୍ ଗୁଡ଼ା ମୁଁ ବନେଇ ପାରିନି। ଆଉ ମୋବାଇଲରେ ବି ଚାର୍ଜ ବହୁତ ହି କମ୍ ଥିଲା, ତ ସେଥିପାଇଁ ଜଷ୍ଟ ଟିକେ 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 ହିଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି। ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆମେ ଭୁବନେଶ୍ୱରରୁ ରିଟର୍ଣ୍ଣ କରିକି ଏବେ ଆସିକି ଖୋର୍ଦ୍ଧାରେ ପହଞ୍ଚି ଗଲୁଣି। ଆଉ ତ ମୋ ମୋବାଇଲରେ ନା କିଛି ବି ଚାର୍ଜ ନଥିଲା, ତ ସେଠି କିଛି ବି ଭିଡ଼ିଓସ୍ ଗୁଡ଼ା ବନେଇ ପାରିଲିନି। ଜମା ବି ଚାର୍ଜ ନାହିଁ। ପାୱାର ବ୍ୟାଙ୍କ ମୋର ସାଉଣ୍ଡ ଭାଙ୍ଗି ଦେଇଛି, ତ ଏମିତି ହେଇକି କିଛି ନଥିଲା। ଆଉ ସେ ଏବେ ଖୋର୍ଦ୍ଧା ଆସିଲେଣି, ଦେଖିପାରୁଥିବେ ଫେସ୍ରୁ। ଚାଲନ୍ତୁ, ମୁଁ ଏଠି ଫୁଲ ଗଛ କିଣିବାର ଅଛି।